ଏତିକି ଲାଗୁନି। ସୋ ସେ ଫିଲିଂ, ସେ ଜିନିଷ, ସେ ସିନେମା ଆଜି ବି ଲୋକ ଝୁରୁଛନ୍ତି, ଆମେ ବି ଝୁରୁଛୁ।
ଏଇ ଫିଲ୍ମଟା ନେଇ ମୋର ବି ଗୋଟେ ବହୁତ ମାନେ ମେମୋରି ଗୋଟେ ଅଛି, କାରଣ ମହସିନ ଭାଇ ଆଜି ନାହାନ୍ତି। ଏ କ୍ୟାରେକ୍ଟର ପାଇଁ ଯେତେବେଳେ ସେ ମୋ ପାଖକୁ ଆସିଥିଲେ, ସେତେବେଳେ ମୋ ଏଜ୍ ଆଉ କ୍ୟାରେକ୍ଟର ଏଜ୍ ଭିତରେ ବହୁତ ଡିଫରେନ୍ସ ଥିଲା। ମାନେ କ୍ୟାରେକ୍ଟର ଏଜ୍ ଥିଲା 60, 65 and I was barely 32, 33. ତ ମୋତେ ଦେଖି ସେ କହିଲେ, "ଏ କରିପାରିବ?" ବଟ୍ it was Subhash Raut ଯିଏକି କହିଲେ ଯେ ନାଇଁ, she will do it. ଆଉ ଜଣେ ବରିଷ୍ଠ ଅଭିନେତ୍ରୀ ତାକୁ କରିବାର ଥିଲା, କିନ୍ତୁ ଦେ ଚେଞ୍ଜ ଦେର୍ ମାଇଣ୍ଡ ଆଉ ସେ ତାପରେ ମୋତେ ସାଇନ୍ କଲେ। ଥ୍ରୁ ଆଉଟ୍ ଦ ସୁଟିଂ ମହସିନ ଭାଇଙ୍କ ଡାଉଟ୍ ଥିଲା ଯେ ମୁଁ କେମିତି କରିଥିବି, କେମିତି ନାହିଁ। ଏଡିଟିଂ ପରେ ବି ସେ କିଛି କହିଲେନି। ବଟ୍ ଯେଉଁଦିନ ଫିଲ୍ମ ରିଲିଜ୍ ହେଲା, ସେଇଦିନ ଆସି ମୋତେ କୁଣ୍ଢେଇ ପକେଇଲେ ଯେ ଏତେ ତୁ ବଢ଼ିଆ କରୁଛୁ, ଏତେ କମ୍ ଏଜ୍ର ତୁ ଝିଅ, ବଟ୍ ଏତେ ଗୋଟେ ମାନେ ଏଜେଡ୍ କ୍ୟାରେକ୍ଟର ତୁ କରିପାରିଛୁ। ଯେଉଁ ମୁନା କହିଲା ନା, ସେ ଯେଉଁ କୁଣ୍ଢେଇବା, ତା ଭିତରେ ଯେ କେତେ ଆଶୀର୍ବାଦ, ସେ ଖାଲି ଆମେ ବୁଝୁ।
I think ସମସ୍ତେ ତା ଭିତରେ ଯେତେ ଜଣ ଥିଲେ, ଆମ ସବୁ କଳାକାର ଯେଉଁମାନେ ବି ଥିଲେ, ସମସ୍ତେ ସେଥିରେ ସମସ୍ତେ at par। କାହାକୁ ତା ଦେହରେ ନେଇ ହେବନି ଯେ ସିଏ ଭଲ କରିଛି, କିଏ ଖରାପ କରିଛି। ସମସ୍ତେ ଭଲ କରିଥିଲେ। And the whole credit goes to all the artists, but one and only Mohsin. Mohsin ଭାଇ is Mohsin. ଆଉ ମୋର ସେଇଟା, ଆମ ସମସ୍ତଙ୍କର ସେଇଟା ତାଙ୍କ ସହିତ ଶେଷ ଚଳଚ୍ଚିତ୍ର ଥିଲା ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସେଇଟା ତାଙ୍କର ଶେଷ ଅବଦାନ ବି ଥିଲା। ତାପରେ ଆଉ
ମହସିନ ଭାଇ ଭିତରେ ଗୋଟେ ଆକ୍ଟର ବି ଥିଲେ। ତ ପ୍ରତ୍ୟେକ ସିନ୍, ଯେହେତୁ ମୁଁ ବହୁତ ଛୋଟ ଥିଲି ସେ କ୍ୟାରେକ୍ଟର ପାଇଁ, ସେ ପ୍ରତ୍ୟେକ ସିନ୍ ମୋତେ ଏନାକ୍ଟ କରି ଦେଖାଉଥିଲେ ଯେ ଏମିତି କରିବୁ, ଏମିତି କରିବୁ, ଏତିକି ରାଗିବୁ, ଏତିକି ରୁଷିବୁ, ଏଇ ଆଙ୍ଗେଲରେ। ଆଉ ସେ କ୍ୟାରେକ୍ଟର, ମୁଁ ଭାବେ ଯେ ମୋ ଲାଇଫର ସବୁଠୁ କଷ୍ଟକର ଯଦି କ୍ୟାରେକ୍ଟର, ସେଇଟା ହେଇଛି ସନ୍ତାନ। କାରଣ ପ୍ରାୟ ସିନ୍ରେ ମୁନା ଆଉ ରଚନା ମୋ ସାମ୍ନାରେ ଥିବେ। ଜଣଙ୍କ ପାଖରେ ମୁଁ ପୁରା ପଜିଟିଭ୍, ଜଣଙ୍କ ପାଖରେ ମୁଁ ପୁରା ନେଗେଟିଭ୍। ତ ମୁଁ 45 ଆଙ୍ଗେଲ, ମାନେ ଡିଗ୍ରୀ ଆଙ୍ଗେଲ ପର୍ଯ୍ୟନ୍ତ ମୋର ଗୋଟେ ଏକ୍ସପ୍ରେସନ୍। ୱାନ୍ସ ମୁଁ 90 ଡିଗ୍ରୀ ଚେଞ୍ଜ କଲି, ମାନେ ମୋର ମାନେ ରିଆକ୍ସନ୍ ଚେଞ୍ଜ ହେଉଥିଲା। It was really difficult, କାରଣ ଏପଟେ ଅନେଇବି ରଚନାକୁ, ମୁଁ ଏକଦମ ମାନେ ନେଗେଟିଭ୍ ଲୁକ୍ ଦେବି, ଇଏ କେମିତି ବୁଲେଇଲା ବେଳେ ମୁନାକୁ ମୁଁ ଏମିତି ଲୁକ୍ ଦେଉଥିଲି। ତ ଏଗୁଡ଼ା ଏତେ କ୍ୟାମେରାରେ ଧରା ପଡ଼ୁଥିଲା। ତ he used to teach me ଯେ କେତେ ଆଙ୍ଗେଲରେ ଗଲେ କୋଉଠି ତୁ ଏକ୍ସପ୍ରେସନ୍ ଚେଞ୍ଜ କରିବୁ, ଯେହେତୁ ଗୋଟେ ଜାଗାରେ ପଜିଟିଭ୍ ଦେଖାଯିବ, ଗୋଟେ ଜାଗାରେ ନେଗେଟିଭ୍ ଦେଖାଯିବ।
ଏବେ କୁହ, ଏବେ ସାନ ଭାଉଜଙ୍କ ଆଡ଼େ ଦେଖିଲା ବେଳେ କେମିତି ଦେଖୁଛ? 45ରେ ଦେଖୁଛ ନା 90ରେ ଦେଖୁଛ? ମୁଁ ଚାଲିଲି। Thank you.
Thank you so much Muna ଭାଇନା, ଆପଣ ଷ୍ଟେଜକୁ ଆସିଲେ, ଏତେ ସୁନ୍ଦର ସ୍କ୍ରିନ୍ ସେୟାର କରିଲେ ଆଉ ଆକ୍ଟ ବି ବହୁତ ସୁନ୍ଦର ଥିଲା। ଏବେ ମୁଁ ଅନୁରୋଧ କରିବି କି ଅନିତା ଭାଉଜ, ଆପଣ ପଳେଇ ଆସନ୍ତୁ। ବର୍ତ୍ତମାନ ଡିସିସନର ସମୟ। ପ୍ରଗତି ଭାଉଜ,